ଏଥିରେ ଆପଣଙ୍କର ପିଚୁ, WMM, DLC ଏ ତିନିଟା ଯାକ ଲେଇଂ ହେବ।
ଏବେ ବର୍ତ୍ତମାନ ସାର୍ ଏଇ ପ୍ରଡ଼କ୍ଟ କେଉଁଠି କେଉଁଠି ୟୁଜ୍ କରାହେଉଛି ଓଡ଼ିଶା ଭିତରେ?
ଓଡ଼ିଶା ସାରା ଏଇଠି ଆମର ମିନିମମ୍ 400 ମେସିନ୍ ଅଛି। ୟାର ଲେଇଂ କାପାସିଟି ହେଲା 200 ଟନ୍ ଘଣ୍ଟାକୁ।
200 ଟନ୍। ୱାରେଣ୍ଟି ସାର୍ କେତେ କ'ଣ ରହୁଛି ଏଇଟା?
ୱାରେଣ୍ଟି ୟାର ରହୁଛି ଗୋଟେ ବର୍ଷ।
ଗୋଟେ ବର୍ଷ।
ଗୋଟେ ବର୍ଷରେ ମେକାନିକାଲ ଆଇଟମରେ ଯେତିକି ଯାହା ହେଲା ୱାରେଣ୍ଟି କମ୍ପାନୀ ଦେବ। ସବୁ ମେସିନ୍ ଆପଣଙ୍କର ଗୋଟେ ବର୍ଷ ୱାରେଣ୍ଟି। ୟାର ଆମେ ହାଏଷ୍ଟ ଦେଉଛୁ 12 PR tyre, ଆଉ କାହାରି ନାହିଁ। 12 PR tyre ଦିଆହେଉଛି।
ସର୍ଭିସ୍ ଇଞ୍ଜିନ୍ ଆପଣ କେତେ କ୍ୟାପେବୁଲ୍, କେତେ ଜଲ୍ଦି ଯାଇକି ସବୁ ସର୍ଟ ଆଉଟ୍ କରିପାରିବେ ମ୍ୟାଟରକୁ?
ଆମର 6 ଆୱାର ରହୁଛି। 6 ଆୱାର ଭିତରେ ଆମ ଇଞ୍ଜିନିୟର ମାନେ ପହଞ୍ଚିକି କାମ ଇଏ କରିଦେଉଛନ୍ତି।
ତେବେ ଆମେ ଆସିକି ଅମନ ଇଣ୍ଡିଆ ଆମର ଯେଉଁ ରହୁଛି ପ୍ରାଇଭେଟ୍ ଲିମିଟେଡ୍, ଆସିକି ସେଇ ଷ୍ଟଲ୍ରେ ପହଞ୍ଚି ସାର୍ ଅଛନ୍ତି ଆମ ସାଙ୍ଗରେ। ସାର୍ଙ୍କ ସାଙ୍ଗେ କଥା। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ସୀତିକାନ୍ତ ତ୍ରିପାଠୀ।
ଆମର ବହୁତ ଲୋକ ଦେଖିକି ଆଶ୍ଚର୍ଯ୍ୟ ଯେ ଅମନ ଲେଖା ହେଇଛି, ମେସିନ୍ ଆପୋଲୋ ଲେଖା ହେଇଛି। ଡିଫରେନ୍ସ ମାନେ କ'ଣ ଜିନିଷ କ'ଣ ରହିଛି?
ଆକ୍ଚୁଆଲି ଇଏ ଆପୋଲୋ ନାଁରେ ମାନେ ଇଣ୍ଡିଆରେ ଫେମସ୍ ଥିଲା। ଅମନ ସୁଇଜରଲ୍ୟାଣ୍ଡ କମ୍ପାନୀ ତାକୁ ଫୁଲି ଟେକ୍ ଓଭର କଲା। ସେଇଥିପାଇଁ ସେ ଚାହିଁଲା ଯେ ଆପୋଲୋ ଯେମିତି ବ୍ରାଣ୍ଡରେ ଚାଲିଛି, ସେମିତି ବ୍ରାଣ୍ଡରେ ଚାଲିବ। ଅମନର ଯାହା ସବୁ ଆଡ଼୍ ହେଲା, ଅମନ ନାଁରେ ଚାଲିଲା। ତେଣୁ ଦୁଇଟା ପ୍ରଡ଼କ୍ଟ ଗୋଟିଏ ଫାର୍ମରେ ଦୁଇଟା ପ୍ରଡ଼କ୍ଟ ଚାଲିଲା।
ଆପୋଲୋ ଏଇଟା ଯଦି କହିବ ପ୍ରଡ଼କ୍ଟ ଶୋକେସ୍ ଯେଉଁ ହେଇଛି, ଏଇଟା କେଉଁ ପ୍ରଡ଼କ୍ଟ, ଆପ୍ଲିକେସନ୍ କ'ଣ ରହୁଛି ଆର?
ଏଇଟା ହେଲା, ୟାକୁ କୁହନ୍ତି WM6 HS mechanical paver। ୟାର ଆପ୍ଲିକେସନ୍ କେବଳ ଆପଣ WMM, DLC ଆଉ ପିଚୁ, ଏଇ ତିନିଟାରେ ଆପଣ ଏଇ ପେଭରକୁ ୟୁଜ୍ କରିପାରିବେ।
Road construction.
Road construction machinery. ଏ ସବୁ ଯାହା ଦେଖୁଛନ୍ତି ଆପଣ ରୋଡ଼ କନଷ୍ଟ୍ରକ୍ସନ୍ ମେସିନାରୀ। ଏଟାକୁ ପେଭର କୁହନ୍ତି, ମେକାନିକାଲ ପେଭର। ଏଥିରେ ଆପଣଙ୍କର ପିଚୁ, WMM, DLC ଏ ତିନିଟା ଯାକ ଲେଇଂ ହେବ।
ୟା ପରେ ଭାରତ ଷ୍ଟେଜ୍ ଏଇଟା କ'ଣ BS3 ଅଛି ନା କ'ଣ ଅଛି?
ଇଏ ସବୁ BS4।
BS4।
BS4, ସବୁ ମେସିନ୍ BS4। ସେଇଟା ଖାଲି ବେବି ଟଣ୍ଡମ ରୋଲର, ସେ BS3ରେ ଯାଉଛି। କ'ଣ ପାଇଁ ନା ତା ଇଞ୍ଜିନ୍ କାପାସିଟି କମ୍ ଅଛି।
ଆଉ ଏଇ ମେସିନ୍ କଥା କହିବା, ଇଏ ଫୁଲ୍ ଲୋଡ଼ରେ ସାର୍, ଫୁଲ୍ ମାନେ ଫୁଲ୍ ଟ୍ୟାଙ୍କରେ କେତେ ସମୟ ଚାଲିପାରିବ?
ଇଏ ଆପଣଙ୍କର ଗୋଟେ ଘଣ୍ଟାକୁ 7ରୁ 8 ଲିଟର ତେଲ ଖାଇବ। ୟାର ଲେଇଂ କାପାସିଟି ହେଲା 200 ଟନ୍ ଘଣ୍ଟାକୁ।
200 ଟନ୍?
ହଁ, 200 ଟନ୍ ମାଲ ଆପଣଙ୍କ ଟ୍ରକ୍ର ଅନଲୋଡ଼ ହେଲା ସେଠି ସେ ଆପଣ ଲେଇଂ କରିପାରିବ।
ନର୍ମାଲ ସାର୍ କେତେ ସ୍ପିଡ଼ରେ ଚାଲିପାରିବ ନର୍ମାଲ, ଯେତେବେଳେ ଲୋଡ଼ ନଥିବ?
ଲୋଡ଼ ନଥିଲେ ସେଇ ଆପଣଙ୍କ ଧରନ୍ତୁ 10-12, ଘଣ୍ଟାକୁ 10-12 କିଲୋମିଟର, ବେଶୀ ନାହିଁ।
ସାର୍, ପ୍ରଡ଼କ୍ଟ କ୍ୱାଲିଟି କଥା କହିବା, ହାଇଡ୍ରୋଲିକ୍ ସିଷ୍ଟମ୍ ଯେଉଁ ଅଛି, ସବୁ ଜିନିଷ ଅଛି, କ୍ୱାଲିଟି କେତେ ସାର୍ ଭରସା କରିହେବ ଜିନିଷ ଉପରେ?
ଶୁଣନ୍ତୁ, ଆପୋଲୋ ଅଲ୍ ଓଭର ଇଣ୍ଡିଆରେ ଆପୋଲୋକୁ ଜାଣିଛନ୍ତି ସମସ୍ତେ ଯେ ଇଏ ହେଲା ଜେନ୍ୟୁନ୍ ବ୍ରାଣ୍ଡ। ତେଣୁ ୟା ଉପରେ ଆଉ କୌଣସି ମାନେ କେହି ଭାବିବେନି ଯେ ନା, ଆପୋଲୋ ସବୁବେଳେ ମାନେ ବ୍ରାଣ୍ଡରେ ହିଁ ଚାଲେ ସବୁବେଳେ।
ଏବେ ବର୍ତ୍ତମାନ ସାର୍ ଏଇ ପ୍ରଡ଼କ୍ଟ କେଉଁଠି କେଉଁଠି ୟୁଜ୍ କରାହେଉଛି ଓଡ଼ିଶା ଭିତରେ?
ଓଡ଼ିଶା ସାରା ଏଇଠି ଆମର ମିନିମମ୍ 400 ମେସିନ୍ ଅଛି, ହଁ, ଓଡ଼ିଶାରେ।
ସର୍ଭିସ୍ ସାର୍ କେତେ ଜଲ୍ଦି ମିଳିବ?
ସର୍ଭିସ୍ ଆମେ ଡାଇରେକ୍ଟ କମ୍ପାନୀ ଯେହେତୁ, ଆମେ ବରମୁଣ୍ଡାରେ ଆମର ଫାୟାର ଷ୍ଟେସନରେ ଆମର ଅଛି ଅଫିସ୍ ଅଛି। ଅଫିସ୍ ଆଉଟଲେଟ୍ରୁ ଚାଲୁଛି ଏଇଟା, କୌଣସି ଡିଲରସିପ୍ ନାହିଁ।
ସାର୍, ଭୁବନେଶ୍ୱର ଭିତରୁ ଯିଏ କିଣିବା ପାଇଁ ଚାହୁଁଛି ଓଡ଼ିଶା ଭିତରୁ, ଭୁବନେଶ୍ୱର କୋଉଠିକି ଆସିଲେ ଆପଣଙ୍କୁ ତାଙ୍କୁ ମିଳିଯିବ?
ଅଫିସ୍। ଆମର ଅଫିସ୍ ଅଛି।
କୋଉଠି?
ଇଏ ଫାୟାର ଷ୍ଟେସନ ଛକ।
ଛକରେ।
ହଣ୍ଡା ସୋରୁମ୍ର ବ୍ୟାକ୍ ସାଇଡ଼୍ରେ।
ବ୍ୟାକ୍ ସାଇଡ଼୍ରେ।
ହଁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତଳେ, ଅମନ India private limited, M27।
Pricing range sir କେତେ ଆସୁଛି ଏଇଟା?
ଇଏ ଆରାଉଣ୍ଡ 35 ଲାକ୍ସ ବେସିକ୍ ପଳେଇ ଆସିବ, 35 ଲାକ୍ସ ଟୋଟାଲ୍, ହଁ।
ତାପରେ ଆପଣ ଫାଇନାନ୍ସ ସୁବିଧା ବି ରହୁଛି, ସବୁ ଜିନିଷ ରହୁଛି।
ଫାଇନାନ୍ସ ସୁବିଧା ନ୍ୟାସନାଲାଇଜ୍ ବ୍ୟାଙ୍କ ହୋଇପାରେ କି ପ୍ରାଇଭେଟ୍ ଫାଇନାନ୍ସ, ଯେକୌଣସି ସମସ୍ତେ କରିବେ ଫାଇନାନ୍ସ।
ଆଉ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ ଆପଣ ବେଶୀ ରହୁଛି, ଏ ପ୍ରଡ଼କ୍ଟ ଉପରକୁ ଯାଇପାରିବେ। ଗୋଟେ ଥର ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ, ତା ସାଙ୍ଗରେ କଥା ହୁଅନ୍ତୁ, ରିକ୍ୱାରମେଣ୍ଟ କ'ଣ କ'ଣ ରହୁଛି। ଲାଇନ୍ ଅପ୍ କଥା କହିବା, ସବୁ ଲାଇନ୍ ଅପ୍ ଦେଖିବା ଆପଣ କେଉଁ କେଉଁ ମେସିନ୍ ରହୁଛି, କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଚୁଜ୍ କରିକି ଆରାମସେ ନେଇକି ଯାଇପାରିବେ। ପ୍ରଡ଼କ୍ଟ ସାର୍ ଯଦି କହିବା, ଆମର ଯେଉଁ ସବୁ ଜିନିଷ ଯେଉଁ କହୁଛି, ୱାରେଣ୍ଟି ସାର୍ କେତେ କ'ଣ ରହୁଛି ଏଇଟା?
ୱାରେଣ୍ଟି ୟାର ରହୁଛି ଗୋଟେ ବର୍ଷ।
ଗୋଟେ ବର୍ଷ।
ଗୋଟେ ବର୍ଷରେ ମେକାନିକାଲ ଆଇଟମରେ ଯେତିକି ଯାହା ହେଲା ୱାରେଣ୍ଟି କମ୍ପାନୀ ଦେବ। ସବୁ ମେସିନ୍ ଆପଣଙ୍କର ଗୋଟେ ବର୍ଷ ୱାରେଣ୍ଟି।
ସ୍ପେୟାର ପାର୍ଟ ସବୁବେଳେ ଆଭେଲେବଲ୍?
ପାର୍ଟସ୍ 80%, 90% ଆମର ସ୍ପେୟାର ପାର୍ଟ ଭୁବନେଶ୍ୱର ଅଫିସରେ ଆଭେଲେବୁଲ୍ ସବୁବେଳେ।
ଏଠି ଆପଣ ଗୋଟେ ପ୍ରଡ଼କ୍ଟ ଦେଖିଦେଲେ, ଏଠି ଆଉ ଗୋଟେ ବି ଅଛି ଆପଣଙ୍କର। ଆଉ ଏଇଟା ଆମର ଅମନର ଅଛି ARX 32.2।
ହଁ, ଏଇଟା ହେଲା ଅମନର ବେବି ଟଣ୍ଡମ ରୋଲର।
ବେବି?
ବେବି ଟଣ୍ଡମ ରୋଲର।
ଟଣ୍ଡମ ରୋଲର।
ୟାର ୟୁଟିଲାଇଜେସନ୍ ହେଲା ଆପଣ WMM, ଆପଣ ୟାର ୟୁଟିଲାଇଜେସନ୍ କେବଳ ଆପଣ ଇଏରେ କରିପାରିବେ, ପିଚୁ କାମରେ, ଯେଉଁଠି ଆମର ଏକ୍ସଟେନସନ୍ ରୋଡ଼ ହେଉଛି, ଗୋଟେ ରୋଡ଼ ଅଛି, ତାକୁ ଆମେ ଏକ୍ସଟେଣ୍ଡ କରୁଛେ ମିଟରରେ। ତେଣୁ ୟାର ହେଲା 1.2 ମିଟର ୱିଡ୍ଥ। ତେଣୁ ଆପଣ ପୋର୍ଟେବୁଲ୍ ସାଇଜ୍, ସେଟା ହେଲା ବଡ଼ ସାଇଜ୍ଟା।
ପୋର୍ଟେବୁଲ୍ ସାଇଜ୍ ବି ଅଛି। ଏଇଟା ସାର୍ ଆମର ପାୱାର କଥା କହିବେ, କେମିତି କ'ଣ ଅଛି?
ୟାର ହେଲା ଆପଣଙ୍କର 44.5 HP engine, Mahindra engine ଅଛି। ହାଏଷ୍ଟ ହେଲା ଆପଣଙ୍କର 340 ଲିଟର ୱାଟର ଟ୍ୟାଙ୍କ, ଆଉ କାହାରି ନାହିଁ। 340 ଲିଟର ୱାଟର ଟ୍ୟାଙ୍କ ସାଙ୍ଗେ ଅଛି। ଆଉ ଆମର ସେଲ୍ ଥିକନେସ୍, ଡ୍ରମ୍ର ସେଲ୍ ଥିକନେସ୍ ହେଉଛି 14 mm।
ଆଗ ପଟେ ପଛ ପଟେ ବି ଅଛି।
ଦୁଇ ପଟ ଡ୍ରମ୍।
ଇଏ ସାର୍ କେତେ ଫୁଲ୍ ଲୋଡ଼ରେ କେତେ ସମୟ ଚାଲିବ?
ଇଏ ଆପଣଙ୍କର ସେଟା ୟୁଟିଲାଇଜେସନ୍ ମାନେ କଷ୍ଟମର ୟୁଟିଲାଇଜେସନ୍।
ନା, ମୁଁ କହିଲି ତେଲ ଯଦି ଟାଙ୍କି ଫୁଲ୍ ଥବ?
ତେଲ ଇଏ ଯାଉଛି ଆପଣଙ୍କୁ ଗୋଟେ ଘଣ୍ଟାରେ ଆପଣଙ୍କର 4-5 ଲିଟର।
4-5 ଲିଟର ଯାଉଛି। ଆଉ ଆପଣଙ୍କର ଯଦି କହିବା ଡ୍ରାଇଭ୍ ସିଷ୍ଟମ୍, ଆପଣ ଦେଖନ୍ତୁ axle piston pump, radial piston motor ଆପଣ ରହିବ, vibration system, gear pump, gear motor, steering system, gear pump orbital ଆପଣ ରହିବ, ସର୍ଭିସ୍ ବ୍ରେକ୍, ହାଇଡ୍ରୋଷ୍ଟାଟିକ୍ ରହିବ, ସେକେଣ୍ଡାରୀ ବ୍ରେକ୍ ବି ହାଇଡ୍ରୋଷ୍ଟାଟିକ୍ ଅଛି। ସବୁ ଜିନିଷ। ଫୁଏଲ୍ ଟ୍ୟାଙ୍କ କାପାସିଟି 50 ଲିଟର ପାଖାପାଖି, ୱାଟର ଟ୍ୟାଙ୍କ କାପାସିଟି ସାର୍ ଯେମିତି କହିଲେ 340 litre, hydraulic system 50 litre ରହୁଛି। ବ୍ୟାଟେରୀ ଭୋଲ୍ଟେଜ୍ 12 ଭୋଲ୍ଟରେ କାମ କରୁଛି। 75 ଆମ୍ପିୟର ବ୍ୟାଟେରୀ ଆପଣ ଅଛି। BS3 ରହୁଛି, 2730 CC, four cylinder ଆପଣଙ୍କୁ ଇଞ୍ଜିନ୍ ମିଳିବ, 155 newton meter torque ମିଳିବ। 1400 RPM starting ହେଇଯାଉଛି ଟର୍କ। ଆପଣ କଲର୍ ଆପଣ ସିଙ୍ଗିଲ୍ କଲର୍ ଦେଖିବା ପାଇଁ ମିଳିବ। ଆର ସାର୍ ପ୍ରାଇସିଂ କଥା କହିବେ?
ୟାର ପ୍ରାଇସିଂ ଅଛି 14 ଲକ୍ଷ ଟୋଟାଲ।
ଆଉ ଆପଣଙ୍କର ଯଦି କହିବା ପ୍ରଡ଼କ୍ଟ, ଯଦି କହିବା ଏଇ ସାଇଜ୍ର କହିବା ସାର୍, ଗୋଟିଏ ଅଛି, ଗୋଟିଏ ମଡ଼େଲ୍?
ହଁ, ଏଇ ସାଇଜ୍ରେ ଏଇ ଗୋଟିଏ ମଡ଼େଲ ଆପଣଙ୍କର 1.2 ମିଟର ଇଏ କରିବ ଆପଣଙ୍କୁ।
ଆଉ ଆପଣ ତାର ବଡ଼ ମେସିନ୍ ଦରକାର ଅଛି, କିନ୍ତୁ ଏଇଟା ଆପଣ ସିଙ୍ଗିଲ୍ ରୋଲର ରହିବ, ପଛରେ ଚକା ରହିବ, ନାଇଁ କି?
ୟାର ବଡ଼ ହେଲା ସେ।
ସେଇଟା ଅଛି, ଡୁଆଲ୍ ରହିବ। ଏଇଟା ସାର୍ କେଉଁ ମଡ଼େଲ୍ ଅଛି?
ହେଲା ଆପଣଙ୍କର ସଏଲ୍ କମ୍ପାକ୍ଟର ୟାକୁ କୁହନ୍ତି। 110 ପଏଣ୍ଟ ମତଲବ 1100, 11,200 ଟନ୍ ହେଲା ୱେଟ୍ ତାର।
ଏଇଟା କେବଳ ସାର୍ ମାଟି ପାଇଁକା?
ଇଏ କେବଳ ମାଟି ଆଉ WMMରେ ଆପଣ ଚଲେଇ ପାରିବେ ୟାକୁ, ଯେହେତୁ ଚକା ଅଛି WM। ୟାର ଆମେ ହାଏଷ୍ଟ ଦେଉଛୁ 12 PR tyre, ଆଉ କାହାରି ନାହିଁ। 12 PR tyre ଦିଆହେଉଛି। ତାପରେ ଡ୍ରମ୍ର ଆପଣ ୱିଡ୍ଥ ହେଲା 2.1 ମିଟର। ଇଏ ବି ସେଇ 7-8 ଲିଟର ଘଣ୍ଟାକୁ ଖାଇବ ଆପଣଙ୍କର। ଆଉ ତା ଭିତରେ ଡ୍ରମ୍ ହେଲା ଆପଣଙ୍କର ଏଠି ଚାରିଟା ବିୟରିଂ, ଚାରିଟା ମାସ୍ ଲାଗୁଛି।
ସାର୍, ଯେଉଁ ପ୍ରେସର କହିବା, ଭାଇବ୍ରେସନ୍ ଯେଉଁ ପ୍ରେସର ହେବ, କେତେ କ'ଣ ଜେନେରେଟ୍ କରୁଛି?
ଯେଉଁଟାକି ଇଏ ଆପଣଙ୍କୁ ଆରାଉଣ୍ଡ 35 ହର୍ଜ।
35 ହର୍ଜ। ଏଠି ଆପଣ ସ୍ପେସିଫିକେସନ୍ ଅଲରେଡ଼ି ବି ଆପଣ ସୁଟ୍ ହେଇଛି, ଆପଣ ଦେଖିପାରୁଥିବେ। ଡ୍ରମ୍ର ଆପଣଙ୍କ ସାଇଜ୍ କହିବା ସାର୍, କେତେ ଅଛି?
2.1 ମିଟର ୟାର ୱିଡ୍ଥ ଅଛି। ଆଉ ଆପଣ cell thickness 25 mm cell thickness ରହିଲା।
ଆମେ ବର୍ତ୍ତମାନ ଯେଉଁ ବି ପ୍ରଡ଼କ୍ଟ ଦେଖୁଛୁ, ସବୁ BS3ର?
BS4।
BS4ର।
କେବଳ ସେ BS3, କାରଣ ତାର ଇଞ୍ଜିନ୍ ରେଟିଂ କାପାସିଟି କମ୍, ସେଥିପାଇଁ ସେ BS3।
ଆର ମ୍ୟାକ୍ସିମମ୍ ସ୍ପିଡ୍ ସାର୍ କେତେ ଅଛି?
ମ୍ୟାକ୍ସିମମ୍ ସ୍ପିଡ୍ ଆପଣଙ୍କୁ ସେଇ 13-14 କିଲୋମିଟର ଘଣ୍ଟାକୁ।
ଇଏ ସାର୍ ଯେଉଁ ବ୍ୟାଟେରୀ ସିଷ୍ଟମ୍ କଥା, 12 ଭୋଲ୍ଟ ନା 24 ଭୋଲ୍ଟରେ?
12 ଭୋଲ୍ଟ।
ସର୍ଭିସ୍ କଥା କହିବେ ସାର୍, ସର୍ଭିସ୍ ମାନେ କେତେ ଆୱାର ହୁଏ, ପ୍ରତି କେତେ ଆୱାର?
500 ଆୱାର୍ସ ନହେଲେ 6 months, whichever is earlier.
ଯେଉଁଟା ଆଗ ଆସିଲା।
ତଥାପି ଆପଣ ଯେଉଁ ସର୍ଭିସ୍ କ୍ୱାଲିଟି କଥା କହିବା, ପକେଟ୍ ଫ୍ରେଣ୍ଡଲି ରହିବ ବଜେଟଟା ଯେଉଁଟା ସର୍ଭିସ୍ କରାହେଉଛି?
Pocket friendly,
ଦେଖନ୍ତୁ, 500 ଆୱାର୍ସରେ ସର୍ଭିସ୍ ହେଉଛି ନହେଲେ 6 ମନ୍ଥ, ତ ଡେଫିନେଟଲି ବଜେଟ୍ ଫ୍ରେଣ୍ଡଲି।
ଆଉ ମେନ୍ ରହୁଛି ଆପଣ ସବୁବେଳେ ସର୍ଭିସ୍ ଯେଉଁ ଆମର କହିବା, ଯେଉଁମାନେ ଅଲରେଡ଼ି ସର୍ଭିସ୍ ଇଞ୍ଜିନିୟର ଅଛନ୍ତି, ସେମାନେ କେତେ କ୍ୟାପେବଲ୍ ମାନେ ଯାଇକି ସର୍ଟ ଆଉଟ୍ କରିବା? କାରଣ ଦେଖନ୍ତୁ, ଏ ମେସିନ୍ ଆପଣ ଯେଉଁ ମାଲିକ ଯିଏ ନେଇଥାଏ, ତା ସେ ସବୁବେଳେ ଚାହିଁଲେ ମୁଁ ଜଲ୍ଦି କାମ ହଉ, ଯେମିତି କାମ ନ ଅଟକୁ, ନହେଲେ ତାର ପଇସା ବ୍ରେକେଜ୍ ହେଇଯିବ, ବ୍ଲକ୍ ହେଇକି ରହିବ। ତା ସର୍ଭିସ୍ ଇଞ୍ଜିନିୟର ଆପଣ କେତେ କ୍ୟାପେବଲ୍, କେତେ ଜଲ୍ଦି ଯାଇକି ସବୁ ସର୍ଟ ଆଉଟ୍ କରିପାରିବେ ମ୍ୟାଟରକୁ?
ଆମର 6 ଆୱାର ରହୁଛି। 6 ଆୱାର ଭିତରେ ଆମ ଇଞ୍ଜିନିୟର ମାନେ ପହଞ୍ଚିକି କାମ ଇଏ କରିଦେଉଛନ୍ତି।
ପର ଡିଲରସିପ୍ ସାର୍ କେତେ ଜଣ ସର୍ଭିସ୍ ଇଞ୍ଜିନିୟର ରହୁଛନ୍ତି?
ଆମର ଡିଲର ନାହିଁ, ଆମେ ଡାଇରେକ୍ଟ କମ୍ପାନୀ ନେଟୱାର୍କରେ ଚାଲିଛି, କୌଣସି ଡିଲର ନାହିଁ ଇଣ୍ଡିଆରେ।
ଏରିଆ ୱାଇଜ୍ ସାର୍ ତଥାପି ସର୍ଭିସ୍ ଇଞ୍ଜିନିୟର କେତେ ଜଣ ଦେଖିବାକୁ ମିଳିବେ?
ଆମର ଏରିଆ ୱାଇଜ୍ ସବୁ ସର୍ଭିସ୍ ଇଞ୍ଜିନିୟର ସବୁ ଜାଗାରେ ବୁଲୁଛନ୍ତି, ସବୁ ଜାଗାରେ। ମନେକର ସମ୍ବଲପୁରରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ରାଉରକେଲାରେ ହେଲା, ସମ୍ବଲପୁର ଯିଏ ଥିଲା ସେ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିପାରିବ। ଏଭ୍ରି ମାନେ ସବୁ ଜାଗାରେ ପିଲା ସବୁବେଳେ ଆଭେଲେବୁଲ୍ ଅଛନ୍ତି।
ଅମନ ଯଦି କହିବା, ମ୍ୟାକ୍ସିମମ୍ ଆପଣଙ୍କର ଭେରାଇଟି ଦେଖିବାକୁ ମିଳିବ ରୋଡ଼ କନଷ୍ଟ୍ରକ୍ସନ୍ କାମ ପାଇଁ।
କନଷ୍ଟ୍ରକ୍ସନ୍ ଆମର ସେ ହେଲା ବ୍ୟାଚ୍ ମିକ୍ସ ପ୍ଲାଣ୍ଟ ଅଛି, ଯେଉଁଟା NHରେ ଲାଗୁଛି, ବ୍ୟାଚ୍ ମିକ୍ସ ପ୍ଲାଣ୍ଟ ଅଛି। ଇଏ ହେଲା ମେକାନିକାଲ ପେଭର, ଇଏ ତାର ଉପର ସାଇଜ୍ ହେଲା sensor paver, AP550 sensor paver। ତାର ମଡ଼େଲ AP550 ସମସ୍ତେ ଜାଣିଛନ୍ତି।
ଏଠି ଶୋ କେସ୍ କରାଯାଇଛି ଚାରିଟା ପାଞ୍ଚଟା ପ୍ରଡ଼କ୍ଟ, କିନ୍ତୁ ଏଇଟା ସବୁ ଆଭେଲେବୁଲ୍ ଅଛି?
ସବୁ ଆଭେଲେବୁଲ୍।
ତାପରେ ଆପଣ ଆସିବେ, ଗୋଟେ ସବୁଠୁ ବଡ଼ ମେସିନ୍ ଅଛି। ଏଇଟା ସାର୍ କେଉଁ ମଡ଼େଲ୍ ଅଛି?
ଏଇଟା ହେଲା ଟଣ୍ଡମ୍ ରୋଲର ARX 90.2, ମାନେ 9 ଟନ୍, 2 ଟନ୍ ୟାର ୱେଟ୍ ହେଲା, ସେଇ ଅନୁସାରେ ତା ମଡ଼େଲ ନାଁ ଦିଆହେଇଛି। ଇଏ ବି ସେଇ ଅଶୋକ ଲେଲାଣ୍ଡ ଇଞ୍ଜିନ୍ ପାଇବେ BS4ର। ଏଠି ହାଏଷ୍ଟ ହେଲା ଆପଣଙ୍କର 1000 ଲିଟର ୱାଟର ଟ୍ୟାଙ୍କ, ଯେଉଁଟା କୌଣସି ମେସିନ୍ରେ ନାହିଁ। Highest 1000 litre water tank. Back side ଆପଣଙ୍କର ଇଞ୍ଜିନ୍ ରହିଲା, ଭାଇବ୍ରେସନ୍ରେ ଅପରେଟରକୁ କିଛି ଫରକ ପଡ଼ିବନି। ତାପରେ ଆପଣଙ୍କର ଏଠି ରାଚେଟ୍ ଲାଗିଛି, ଯେଉଁଟାକି ଆପଣ ୟାକୁ 90 ଡିଗ୍ରୀ ଉଠେଇକି ଆପଣ ଇଜିଲି ଛାତି ଲେବୁଲ୍ ଭିତରେ ଆପଣ ଫିଲ୍ଟର, ଅଏଲ୍, ହାଇଡ୍ରୋଲିକ୍ ଯାହା ସବୁ ଆପଣ ୱିଦିନ୍ ଅଧା ଘଣ୍ଟା ଭିତରେ ସବୁ କରିପାରିବେ।
ଆଉ ଯେତେବେଳେ ସମ୍ଭବ ହେଲା ଆମେ ଡେମୋ ବି ଆପଣଙ୍କୁ ଦେଖେଇଦେବୁ, ଚେଷ୍ଟା କରିଥିଲେ ଡେମୋ ବି ଦେଖେଇଦେବୁ। ଆଉ ଗୋଟେ କଥା ସାର୍, ଯେଉଁ କହିଲେ ଭାଇବ୍ରେସନ୍ କଥା, ଆପଣ ଭାଇବ୍ରେସନ୍ ଆଉ ନଏଜ୍ ଏ ଦୁଇଟା ଆପଣ ଯେତେ ଅଧିକ ହେବ, ଅପରେଟରଙ୍କ କାମ ସେତେ କମିଯିବ ମାନେ।
ସେଇଥିପାଇଁ ବ୍ୟାକ୍ ସାଇଡ଼୍ ଇଏ ଇଞ୍ଜିନ୍ ରହିଲା, ତ ଅପରେଟର ପ୍ଲାଟଫର୍ମରେ ତାକୁ ଭାଇବ୍ରେସନ୍ କିଛି ଦରକାର ହେବ ଜଣାପଡ଼ିବନି ତାକୁ।
ଆଉ ସାର୍, ବହୁତ ଜାଗାରେ କ'ଣ ନା ମେସିନ୍, ଏଇ ଯେଉଁ ମେସିନ୍ ଖାସ କରି ଇଏ ଯେହେତୁ ଡିଜେଲ ଫୁଲ୍ ଟ୍ୟାଙ୍କ ପ୍ରାୟ ସବୁବେଳେ ଥାଏ, ଚୋରି ହେବାର ସମ୍ଭାବନା ଅଧିକ ଥାଏ ଡିଜେଲ।
ଚୋରି ହେବାର ନାହିଁ। କ'ଣ ମାନେ ସେ ଟ୍ୟାଙ୍କ ଏମିତି ଫିଟିଂ ହେଇଛି ଯେଉଁଟାକି ସେ ଚୋରି କରିପାରିବ ନାହିଁ।
ଖୋଲି ପାରିବେନି?
ଖୋଲିପାରିବେନି।
ନାଇଁ କି?
ନାଇଁ।
ଇଏ ସାର୍ କେତେ ସମୟ କଣ୍ଟିନ୍ୟୁଅସ୍ ଚାଲିପାରିବ?
ସେଟା ବି ଡିପେଣ୍ଡ କରୁଛି ପ୍ରୋଜେକ୍ଟ ଉପରେ କାର।
ଫୁଏଲ୍ ଟ୍ୟାଙ୍କ କାପାସିଟି କଥା କହିବ, କେତେ ଅଛି?
ଫୁଏଲ୍ ଟ୍ୟାଙ୍କ କାପାସିଟି ୟାର ଅଛି ଆପଣଙ୍କର 120 ଲିଟର।
ଫୁଲ୍ ହେଲେ କେତେ ସମୟ ସାର୍ ଚାଲିବ? ପର ଆୱାର କେତେ ତେଲ ଖାଇବ?
6-7 ଘଣ୍ଟା। ଆଜ୍ ୟୁଜୁଆଲ୍ ଓଡ଼ିଶା ଇଏରେ 6-7 ଘଣ୍ଟା, ସମସ୍ତେ 3-4 ଘଣ୍ଟା ଚଲାଉଛନ୍ତି।
3-4।
3-4 ଘଣ୍ଟା, ୟାର ବେଶୀ।
ମ୍ୟାକ୍ସିମମ୍ ଯଦି କହିବ, ୱାର୍କିଂ ଅପର ରେଞ୍ଜ କଥା କହିବ, 4ରୁ 5 ଘଣ୍ଟା ବି ଆପଣ ଚଲିବ।
ଚଲେଇ ପାରିବେ।
ଆର ରେଞ୍ଜ ସାର୍ କେତେ ଆସୁଛି ପ୍ରାଇସିଂ?
ଇଏ ଆସିଯାଉଛି ଆପଣଙ୍କୁ 33 ଲାକ୍ସ।
33 ଲକ୍ଷ ଟଙ୍କା। ତାପରେ ଆପଣ ପ୍ରଡ଼କ୍ଟ ୱାଇଜ୍ ଆପଣ ଦେଖିପାରୁଥିବେ, ଅଲରେଡ଼ି ତାଙ୍କର ସବୁ ଥୁଆ ହେଇଛି ଏଠି ଅଲରେଡ଼ି। ଆପଣ କେତେବେଳେ ବି ଗଲେ, ଆପଣ ଯେଉଁ ପ୍ରଡ଼କ୍ଟ ବି ଦରକାର କନଷ୍ଟ୍ରକ୍ସନ୍, ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ଗୋଟେ କଥା ହେଉଛି, ଆପଣ ଓଡ଼ିଶାରେ ଯେଉଁଠି ବି ଥିଲେ ଆସିକି ନେଇପାରିବେ ପ୍ରଡ଼କ୍ଟ, ନାଇଁ କି?
ଆଜ୍ଞା।
ଆପଣଙ୍କ ପାଖେ ଯାଇକି ବି ଜିନିଷ ପହଞ୍ଚିବ। କ୍ୱାଲିଟି ଚେକ୍ କରିବା ପାଇଁ ଆଉ ଜିନିଷ ସବୁ ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ଡିଲରସିପ୍ ଆସିକି ସବୁ ଜିନିଷ ପ୍ରଡ଼କ୍ଟ ଦେଖନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାର୍ ଏତେ ସମୟ ଦେଇଥିବାରୁ। ଆଗକୁ ଦେଖିବା ଅମରର କେଉଁ କେଉଁ ପ୍ରଡ଼କ୍ଟ ଆସୁଛି, କେମିତି କ'ଣ ଶୋକେସ୍ ହେଉଛି, ଆଉ ଯଦି ବି ହେଲା ଆମେ ଡିସପ୍ଲେ ବି କରେଇଦେବୁ, ଡେମୋ କେମିତି କ'ଣ ଚାଲିଛି। ଆପଣମାନେ ଏତେ ସମୟ ଧରି ଭିଡ଼ିଓ ଦେଖିଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରିବାକୁ ଯେମିତି ନ ଭୁଲି, ଆପଣଙ୍କୁ ପ୍ରଡ଼କ୍ଟ ସବୁ କେମିତି ଲାଗିଲା ଅମନର ପ୍ରଡ଼କ୍ଟ।